ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ। କନ୍ୟା ରାଶି ଜୁଲାଇ 2024ରେ କ'ଣ ରହିଛି ଆପଣଙ୍କ ପାଇଁ? ଏହା ହେଉଛି ଜୁଲାଇ 2024ର ମାସିକ ରାଶିଫଳ ଭିଡ଼ିଓ। ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ଅଟେ, ତେଣୁ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ଯେଉଁଦ୍ୱାରା ଆପଣ ଜାଣିପାରିବେ କି ଜୁଲାଇ ମାସରେ ଆପଣଙ୍କ ସହ କ'ଣ ଘଟିବାକୁ ଯାଉଛି, କେଉଁ ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ ଏବଂ କେଉଁ ଜାଗାରେ ଲାଭ ରହିଛି, ଗୋଟେ ଷ୍ଟେପ୍ଟା ଆଗକୁ ଆପଣ ବଢ଼େଇ ପାରିବେ। କନ୍ୟା ରାଶି ହେଲେ ରାଶିର ଅଧିପତି ହେଉଛନ୍ତି ବୁଧଦେବ, କିନ୍ତୁ ଲଗ୍ନରେ ରହିଛନ୍ତି କେତୁ, ଦଶମ ଘରେ ସୂର୍ଯ୍ୟ ଶୁକ୍ର, ସପ୍ତମ ଘରେ ରାହୁ, ନବମ ଘରେ ଗୁରୁ, 11ତମ ଘରେ ରହିଛନ୍ତି ଆପଣଙ୍କ ରାଶିର ଅଧିପତି ବୁଧଦେବ। କନ୍ୟା ରାଶି ଗଲେ ଆମେ ଏହି ଭିଡ଼ିଓରେ ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବା, ବିଜନେସ୍ ବ୍ୟାପାର କିପରି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ, ବିଦ୍ୟା ବିଷୟରେ ଏବଂ ତା ସହ ଲଭ୍ ରିଲେସନସିପ୍ଟା କିପରି ରହିବ ଏହି ଜୁଲାଇ ମାସରେ, ତା ସହ ଆପଣଙ୍କ ମେରିଟ୍ ଲାଇଫ୍ଟା କିପରି ରହିବ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର ଭାଗ୍ୟାଧିପତି ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଆପଣଙ୍କ ଭାଗ୍ୟାଧିପତି ହେଉଛନ୍ତି ଶୁକ୍ରଦେବ। ଭାଗ୍ୟ ଆପଣଙ୍କର ଭଲ ରହିଛି, ଦୂରଯାତ୍ରାର ଯୋଗ ରହିଛି, ଘର ନିର୍ମାଣ କାମ, କିଛି ଜାଗା ଜମି ପ୍ରପର୍ଟି କିଣିବାର ଯୋଗ ରହିଛି। ଏହି ସମୟରେ ଯଦି ଆପଣ ବହୁ ଦିନରୁ ପ୍ଲାନ୍ କରିଛନ୍ତି ଗୋଟେ ନୂଆ ବିଜନେସଟା ଆରମ୍ଭ କରିବି ବୋଲି, ତ ନିଶ୍ଚିତ ଭାବରେ ଆପଣ କରିପାରିବେ। ନୂଆ ବିଜନେସ୍ ଆରମ୍ଭ କରିବା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ ଏବଂ ତା ସହ ଆପଣଙ୍କର ଭାଗ୍ୟ ମଧ୍ୟ ସପୋର୍ଟ କରୁଛି। ଆପଣଙ୍କର ଯଦି ବିବାହ ଏପର୍ଯ୍ୟନ୍ତ ହେଇନାହିଁ, ତ ବିବାହ କଥା ଉଠେଇବା, ବିବାହ ଡେଟ୍ ଫିକ୍ସ କରିବା କିମ୍ବା ବିବାହ ଯାହାକୁ ଆପଣ ବିବାହ କରିବାକୁ ଯାଉଛନ୍ତି ସେହି ପର୍ସନଟାକୁ ସିଲେକ୍ଟ କରିବା ତ ବହୁତ ବଢ଼ିଆ ରହିଛି। ଆପଣଙ୍କ ଭାଗ୍ୟ ଭଲ ଥିଲେ ହିଁ ସବୁ କାର୍ଯ୍ୟ ଆପେ ଆପେ ଭଲ ହିଁ ହେଇଥାଏ ଏବଂ ଆପଣ ଏହି ସମୟରେ ଯେଉଁ କାମରେ ବି ହାତ ଦେବେ ସେହି କାମରେ ଆପଣ ଶୁଭ ଫଳ ହିଁ ଦେଖିବାକୁ ପାଇବେ। କାର୍ଯ୍ୟକ୍ଷେତ୍ର ବିଷୟରେ ଜାଣିବା। ଦେଖନ୍ତୁ, ସୂର୍ଯ୍ୟଦେବ ଆପଣଙ୍କର ଦଶମ ଘରେ ରହିଛନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଟିକେ ଲୋଭଝୋପ ଦେଖାଯିବ। କାହା ସହିତ ଦେଖନ୍ତୁ, ଲୋଭଝୋପ ମାନେ ଆପଣଙ୍କ ମନ ଲାଗିବ ନାହିଁ। କେହି ଯଦି ଆପଣଙ୍କୁ କିଛି ଏକ୍ସଟ୍ରା କାମ ଦେଲେ, ନାଇଁ ମୁଁ କରିବିନି, କିମ୍ବା କରୁଥିଲା କାମରେ ମଧ୍ୟ ଆପଣଙ୍କୁ ଟେନସନ୍ ଲାଗିପାରେ। କିଛି ତ କିଛି ଆପଣଙ୍କ ମନରେ ଚାଲିବ ଯେଉଁଟାକି ଆପଣ ନିଜେ ମଧ୍ୟ ଭାବିପାରିବେନି କି କାହିଁକି ଏମିତି ହେଉଛି ବୋଲି। ମନକୁ ଆପଣ କଣ୍ଟ୍ରୋଲ କରିବାକୁ ଚାହିଁବେ କିନ୍ତୁ ହେଇପାରିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଟିକେ ନେଗେଟିଭ୍ ପ୍ରଭାବ ପଡ଼ୁଛି ଜୁଲାଇ ମାସରେ, ତେଣୁ ଟିକେ ଜାଗୃତ। ଦେଖନ୍ତୁ, ନେଗେଟିଭ୍ ପ୍ରଭାବ ପଡ଼ିଲେ ମଧ୍ୟ କୌଣସି ପ୍ରକାର ଇଏ ହେବନି, ଆପଣଙ୍କ କାର୍ଯ୍ୟରେ କୌଣସି ହେଳା ହେବନି, ମାନେ ଚାକିରି ଯିବନି କିମ୍ବା କରୁଥିଲା ଯେମିତି ଆପଣ କାମ କରି ଆସୁଛନ୍ତି ସେଇ ଅନୁସାରେ ଆପଣ କାମ କରିବେ, କିନ୍ତୁ ମନଟା ଆପଣଙ୍କର ବିଚଳିତ ହେବ। ମନରେ କେହି ଯଦି କିଛି କହିବେ ତ ମନରେ ଗୋଟେ ଟେନସନ୍ ଲାଗି ରହିବ କାର୍ଯ୍ୟକ୍ଷେତ୍ର ମାମଲାରେ। ଦେଖନ୍ତୁ, ବିଜନେସରେ ଖର୍ଚ୍ଚ ଅଧିକ ଦେଖାଯିବ। ଦେଖନ୍ତୁ, ମୁଁ ଯେଉଁ ବାରମ୍ବାର ଯେଉଁ କହୁଛି ଦେଖନ୍ତୁ ଦେଖନ୍ତୁ, କେତେଜଣ ମୋତେ କମେଣ୍ଟସ୍ ବି କରିଛନ୍ତି କି ଦେଖନ୍ତୁ ୱାର୍ଡ଼ଟା ୟୁଜ୍ କରନ୍ତୁନି। ଦେଖନ୍ତୁ, ମୋର ଅଭ୍ୟାସ ଏମିତି ହିଁ କଥା ହେବାର, ତ ଆପଣଙ୍କ ଇଚ୍ଛା ସେଟା, ଆପଣ ଯଦି ଭିଡ଼ିଓ ଦେଖିବେ ତ ଦେଖିବେ, ନହେଲେ ଆପଣଙ୍କ ଇଚ୍ଛା, ଦେଖିଲେ ମୁଁ ଖୁସି ହେବି। କିନ୍ତୁ ଦେଖନ୍ତୁ ୱାର୍ଡ଼ଟା ମୋର ରହିଛି ହିଁ ଏହି ଅଭ୍ୟାସଟା। ମୁଁ ନର୍ମାଲି ବି କଥା ହେଲେ ବି, କାହା ସହିତ ବି କଥା ହେଲେ ଦେଖ ଏମିତି ହିଁ କହିଥାଏ, ବୁଝିପାରୁଥିବେ। ହଉ, ଠିକ୍ ଅଛି। ଦେଖନ୍ତୁ, ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟଟା ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟଟା ଦେଖନ୍ତୁ ଦେଖନ୍ତୁ ବାରମ୍ବାର ୟୁଜ୍ କରୁଛି, କାରଣ ସେ କମେଣ୍ଟସଟା ମୁଁ ଆଜି ପଢ଼ିଲି, ସେଥିପାଇଁ ମୋତେ ଗୋଟେ ଆଜି ପଢ଼ିଲି ଆଉ କେତେଥର ବି ମୋତେ ବହୁତ ଥର ମୋତେ ଏମିତି କମେଣ୍ଟସ୍ କି ଆପଣ ଭିଡ଼ିଓରେ ପ୍ରାୟ ଦେଖନ୍ତୁ ଦେଖନ୍ତୁ ୱାର୍ଡ଼ଟା ୟୁଜ୍ କରନ୍ତୁନି। ମୁଁ କ'ଣ କହିବି, ସମସ୍ତଙ୍କର ଗୋଟେ ଗୋଟେ ଅଭ୍ୟାସ ଥାଏ କି ଦେଖନ୍ତୁ କହନ୍ତି, କିଏ ଯାଇକିନା ହଁ ହଁ ଏମିତି ବି କହିଥାନ୍ତି। ତ ସମସ୍ତଙ୍କର ଗୋଟେ ଅଲଗା ଅଲଗା ଅଭ୍ୟାସ ଥାଏ ୟାର, ବୁଝିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟଟା ଜୁଲାଇ ମାସରେ ଆପଣଙ୍କର ଭଲ ରହିଛି। 19 ଜୁଲାଇ ପରେ ବୁଧଦେବ ରାଶି ପରିବର୍ତ୍ତନ କରି ଆପଣଙ୍କ 12ତମ ଘରକୁ ଯିବେ। ବର୍ତ୍ତମାନ ବୁଧଦେବ 11ତମ ଘରେ ଅଛନ୍ତି। ବର୍ତ୍ତମାନ ଆପଣଙ୍କ ସ୍ୱାସ୍ଥ୍ୟଟା ଭଲ ରହିଛି, ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଅସୁବିଧା ନାହିଁ କିମ୍ବା ଯାହା ବି ପୁରୁଣା ସମସ୍ୟା ଥିଲା ତାହା ମଧ୍ୟ ଦୂର ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଏକଦମ ଫିଟ୍ ରହିଛି। କିନ୍ତୁ 12ତମ ଘରକୁ ଯେବେ ବୁଧଦେବ ଯିବେ ନା, ତାପରେ ହିଁ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ। ଟିକେ ମେଡ଼ିକାଲର ଚକ୍କର ମଧ୍ୟ ଆପଣ କାଟିପାରନ୍ତି। କେବେ? 19 ଜୁଲାଇ। 19 ଜୁଲାଇ ପରେ ହିଁ ଟିକେ ଅଧେ ମେଡ଼ିକାଲର କାମ, ଧାଁ ଧପଡ଼ର କାମ ଆପଣଙ୍କୁ ଲାଗିପାରେ ନିଜର ସ୍ୱାସ୍ଥ୍ୟକୁ ନେଇକି। ଆସନ୍ତୁ ବିଦ୍ୟାର୍ଥୀ ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମେଶ୍ୱର ହେଉଛନ୍ତି ଆପଣଙ୍କର ଶନିଦେବ। ଶନିଦେବ ନିଜ ଘରେ ହିଁ ରହିଛନ୍ତି। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ବେଷ୍ଟ ରହିଛି ଏହି ଜୁଲାଇ ମାସଟି। ବିଦ୍ୟାରେ ଆପଣ ଆଗେଇବା ସହ ଆପଣଙ୍କ ମନ ବିଦ୍ୟା ପ୍ରତି ହିଁ ବେଶୀ ଫୋକସ୍ ରହିବ କି ନାଇଁ, ମୋତେ ପାଠ ପଢ଼ିବାର ହିଁ ଅଛି, ମୋତେ ଆଗକୁ ବଢ଼ିବାର ହିଁ ଅଛି, ମାନେ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ କଥା ମାନିବାର ଅଛି। ଆପଣଙ୍କ ମନକୁ ଲାଗିବ, ନାଇଁ, ମୋ ବାପା ମାଆଙ୍କର ମୋ ନାମ ଯେମିତି ହେଲେ ଉଜ୍ଜଳ କରିବି। ଏଇ କଥାଟା ଆପଣଙ୍କ ମନକୁ ଆସିବ। ନିଜ ଭିତରେ ଗୋଟେ ଅଲଗା ପ୍ରକାର ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ ବିଦ୍ୟାର୍ଥୀମାନେ ଏହି ଜୁଲାଇ ମାସରେ। ଦେଖନ୍ତୁ, ଗୋଟେ ମନଟା ଯଦି ଗୋଟେ ଫୋକସ୍ ହେଇଗଲା, ଗୋଟେ ଲକ୍ଷ୍ୟ ପ୍ରତି ଯଦି ଫୋକସ୍ ହେଇଗଲା ନା, ଦୁନିଆ ଯେତେ ହଲିଲେ ମଧ୍ୟ ହଲି ପାରିବନି। ସେମିତି ଆପଣଙ୍କର ଏଇ ଯେଉଁ ଜୁଲାଇ ମାସଟି ବିଦ୍ୟା ପ୍ରତି ହିଁ ଆପଣଙ୍କର ଫୋକସ୍ଟା ରହିବ ହିଁ ରହିବ ଏବଂ ଏହି ଯେଉଁ ଗୋଟେ ଦୃଢ଼ ଇଚ୍ଛା ଯୋଗୁଁ ହିଁ ଆପଣ ବିଦ୍ୟାରେ ବହୁତ ଆଗେଇବେ। ଭଲ ରହିଛି ଆପଣଙ୍କ ପାଇଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଲଭ୍ ରିଲେସନ୍ ବିଷୟରେ। ଲଭ୍ଟା ଭଲ ଅଛି। ଦେଖନ୍ତୁ, ବୁଧଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି ପଞ୍ଚମ ଘରେ। ବହୁତ ସାରା ଫିଲିଙ୍ଗସ୍ ରହିବ। ଦୁଇ ଲଭମେଟ୍ ଭିତରେ ଆଟ୍ରାକ୍ସନ୍ ବଢ଼ିବ, ପ୍ରେମ ରହିବ ଏବଂ ତା ସହ କଥାବାର୍ତ୍ତା ବହୁତ ହେବେ ଜୁଲାଇ ମାସରେ। ସମୟ ଏମିତି ହିଁ ଟିକେ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣଙ୍କ ସମୟ କଟିପାରେ। ଏବଂ ଦେଖନ୍ତୁ, ଏଇ ଯେଉଁ ଜୁଲାଇ ମାସରେ ଯେଉଁମାନେ ବି ଲଭ୍ ରିଲେସନ୍ରେ ଅଛନ୍ତି ନା କନ୍ୟା ରାଶି ବାଲେ, ସମୟ ଅଧିକ ହିଁ କଟେଇବେ କଥାବାର୍ତ୍ତାରେ। ତ ଟିକେ ଜାଗୃତ, କାହିଁକିନା ଭାଗ୍ୟଟା ଭଲ ଅଛି। ନିଜର କ୍ୟାରିୟର ବନାନ୍ତୁ ସମୟ କଟେଇବା ଅପେକ୍ଷା। ଦେଖନ୍ତୁ, ଲଭ୍ଟା କୁଆଡ଼େ ଯିବନି। ଯଦି ଆପଣଙ୍କର ଲଭ୍ଟା ଯଦି ଆପଣ ସତରେ ଭଲ ପାଉଛନ୍ତି, ତ ଆପଣ ନିଜ କ୍ୟାରିୟର ବନାନ୍ତୁ। ସବୁକିଛି ଆପେ ଆପେ ନିଜର ମାନେ ନିଜ ଲଭମେଟ୍କୁ ବାହା ହେବାର ମାର୍ଗଦର୍ଶନ ମଧ୍ୟ ଆପଣ ଆପେ ଆପେ ହିଁ ପାଇଯିବେ। କାରଣ ସବୁଠାରୁ ବେଶୀ ଆବଶ୍ୟକ ହେଉଛି କ୍ୟାରିୟର ବନେଇବା। ଯଦି ଆପଣଙ୍କ ପାଖରେ ଗୋଟେ କ୍ୟାରିୟର ନଥିବ, ଗୋଟେ ଭଲ ଜବ୍ ନଥିବ, ଖାଲି ଲଭ୍ ଲଭ୍ କହିଲେ ହୁଏନି। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମେଶ୍ୱର ହେଉଛନ୍ତି, ଦେଖନ୍ତୁ, ସପ୍ତମ ଘରେ ଆପଣଙ୍କର ରହିଛନ୍ତି ରାହୁ। ରାହୁ ସପ୍ତମ ଘରେ ରହିବା, ରାହୁ ଗୋଟେ ଛାୟା ଗ୍ରହ ଅଟେ। ରାହୁ ସପ୍ତମ ଘରେ ରହିବା ଟିକେ ଦାମ୍ପତ୍ୟ ଜୀବନ ଅପ୍ ଆଣ୍ଡ ଡାଉନ୍ ଚାଲିପାରେ। ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ସହ ଆପଣଙ୍କ ରିସ୍ତାଟା ଖରାପ ମଧ୍ୟ ହେଇପାରେ। ପରିବାର ଲୋକଙ୍କ ସହ କିଛି ମନମୁତାବକ କଥା କହି ଆପଣ ଫସି ମଧ୍ୟ ଯାଇପାରନ୍ତି। ଆପଣଙ୍କ କଥାଟାକୁ ସେମାନେ ଇଗ୍ନୋର ମଧ୍ୟ କରିପାରନ୍ତି କି ନଚେତ୍ ଆପଣଙ୍କ କଥାଟାକୁ ସାଙ୍ଗେ ସାଙ୍ଗେ କ୍ୟାଚ୍ ମଧ୍ୟ କରିପାରନ୍ତି କି ଇଏ ଏମିତି କାହିଁକି କହିଲା ବୋଲି। ଆପଣ ଭଲ କହିଲେ ମଧ୍ୟ ରାହୁ ଗୋଟେ ଛାୟା ଗ୍ରହ ଏବଂ ରାହୁ ଆସିକି ଦାମ୍ପତ୍ୟ ଜୀବନ ଅର୍ଥାତ୍ ସପ୍ତମ ଘରେ ରହିଛନ୍ତି, ତ ଏତେ କିଛି ଭଲ ନାହିଁ। ତେଣୁ କନ୍ୟା ରାଶି ବୋଲି ନିଜ ଘର ପରିବାର ହଉ କିମ୍ବା ନିଜ ଶାଶୁ ଶ୍ୱଶୁର ହଉ, ନିଜ ନଣନ୍ଦ ଦିଅର ଯିଏ ବି ହୁଅନ୍ତୁ, ତାଙ୍କ ସହିତ ଯଦି ଆପଣ କଥା ହେଉଛନ୍ତି, ଖାସ କରି ଯେଉଁମାନେ ମେରିଡ଼ ଲାଇଫ୍ରେ ଅଛନ୍ତି ତାଙ୍କୁ ଧ୍ୟାନ ସେ ଶୁଣନ୍ତୁ। କଥା ହେଉଛନ୍ତି ତ ଭାବିଚିନ୍ତି କଥା ହେବା ଆବଶ୍ୟକ। ଯେତିକି ଆବଶ୍ୟକ ସେତିକି କଥା ହୁଅନ୍ତୁ, କାରଣ ଛୋଟ ଛୋଟ କଥାରେ ବାଦ ବିବାଦ ମଧ୍ୟ ଉପୁଜିପାରେ। ତେଣୁ ଟିକେ ଜାଗୃତ ହେଇ ରୁହନ୍ତୁ। କ'ଣ କରିବେ କନ୍ୟା ରାଶି ବେଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, କନ୍ୟା ରାଶି ବେଲେ ଗଣେଶ ଭଗବାନଙ୍କର ପୂଜା କରନ୍ତୁ। ଗଣେଶ ଭଗବାନଙ୍କର ପୂଜା କରିବା ଆପଣଙ୍କର ଜୀବନର ବାଧାବିଘ୍ନ ସବୁ ଦୂର ହେବ ଏବଂ ଯାହା ବି ମେରିଟ୍ ଲାଇଫ୍ରେ ଯାହା ବି ମାନେ କିଛି ଗୋଟେ ଅଶୁଭ ଯଦି ଘଟିବାକୁ ଯାଉଥିବ, ତାହା ମଧ୍ୟ କଟିବାକୁ ଲାଗିବ। କାରଣ ଗଣେଶ ଭଗବାନ ହିଁ ଅଟନ୍ତି ବାଧାବିଘ୍ନ ହରତା। ଏବଂ ଆପଣ ଯଦି ବୁଧଦେବଙ୍କ ରାଶି ହିଁ ଗଣେଶଙ୍କର ପୂଜା କରିବେ, ବୁଧବାର ହେଲେ ଦୁବଘାସ ଦେଇ ଗଣେଶ ଭଗବାନଙ୍କର ପୂଜା କରିବେ, ବହୁତ ବଢ଼ିଆ। ଏବଂ ଗଣେଶ ଦେବଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ, ଓମ୍ ଗଣ ଗଣପତି ନମଃ, ଓମ୍ ଗଣ ଗଣପତି ନମଃ। ଏହି ମନ୍ତ୍ର ଆପଣ ଜପ କରିବା ବହୁତ ବଢ଼ିଆ। ଆପଣ କେତେ ଥର ଜପ କରିବେ ଏହି ମନ୍ତ୍ର? ଦେଖନ୍ତୁ, ଏହି ମନ୍ତ୍ର ଆପଣ 108 ଥର ଲେଖା, 11 ଥର ଲେଖା ମଧ୍ୟ ଜପ କରିପାରନ୍ତି। ଏବଂ କିଛି ଯଦି ଆପଣ ଗୋଟେ କାମଟେ ବି କରୁଛନ୍ତି, ସକାଳୁ ବି ଉଠୁଛନ୍ତି, ତ ଗଣେଶ ଭଗବାନଙ୍କୁ ସ୍ମରଣ କରି ଉଠନ୍ତୁ। ଦେଖନ୍ତୁ, ଆପଣଙ୍କ ଦିନଟା ଭଲରେ ହିଁ କଟିବ। ଗୋଟେ ଆଧ୍ୟାତ୍ମିକ ସହ ଯୋଡ଼ି ହେଇ ରୁହନ୍ତୁ, ଗୋଟେ ଠାକୁରଙ୍କ ପ୍ରତି ଭାବନା ରଖି ଗୋଟେ ଯୋଡ଼ି ହେଇ ରୁହନ୍ତୁ। ଆପଣ ଚାହିଁଲେ ଆପଣଙ୍କ ମୋବାଇଲର ୱାଲପେପରରେ ମଧ୍ୟ ଗଣେଶ ଭଗବାନଙ୍କୁ ରଖିପାରନ୍ତି।
ବହୁତ ବଢ଼ିଆ, କାରଣ ଆପଣ ଯେତେବେଳେ ଦେଖିବେ ସେତେବେଳେ ଆପଣ ଠାକୁରଙ୍କୁ ସ୍ମରଣ କରିବେ। କାରଣ ବହୁତ କିଛି ଏମିତି କିଛି ବାଧାବିଘ୍ନ ମଧ୍ୟ ରହିଛି ଆପଣଙ୍କର ଜୁଲାଇ ମାସରେ। ତ ମାନେ ଦେଖନ୍ତୁ, ଯେମିତିକି ସପ୍ତମ ଘରେ ରାହୁ ରହିବା, ଲଗ୍ନରେ କେତୁ ରହିବା, ଟିକେ ଅସୁବିଧା ମଧ୍ୟ ଦେଖାଦେଇପାରେ କାର୍ଯ୍ୟକ୍ଷେତ୍ରରେ ସବୁକିଛି। ତେଣୁ ଯଦି ଗଣେଶ ଭଗବାନଙ୍କର ପୂଜା କରିବେ, ଆପେ ଆପେ ସବୁକିଛି କଟିବାକୁ ଲାଗିବ। କମେଣ୍ଟସରେ ଶ୍ରଦ୍ଧାର ସହ ଓମ୍ ଗଣ ଗଣପତେ ନମଃ ଲେଖିଦିଅନ୍ତୁ। ଧନ୍ୟବାଦ।